ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
So hello friends, so previous ଭିଡ଼ିଓରେ ମୁଁ ଯେଉଁ ଅଧାରୁ ରହିଯାଇଥିଲି, ଯେଉଁ ଅପରେସନ୍ ଅଫ୍ ମ୍ୟାଟ୍ରିକ୍ସଟା, ସେଇଟା ହେଉଛି ଆଜି ପଢ଼ିବା ଆମେ। ଅପରେସନ୍ ଅଫ୍ ମ୍ୟାଟ୍ରିକ୍ସଟା କ'ଣ କ'ଣ ଅପରେସନ୍ ଅଛି। ଅପରେସନ୍ ଅଫ୍ ମ୍ୟାଥରେ ଯାହା ଯାହା ଅପରେସନ୍ ଥାଏ, ସେଇଗୁଡ଼ା ହିଁ ଅଛି। କ'ଣ ନା addition, subtraction, multiplication. In case ଯେଉଁଠି ଡିଭିଜନ୍ ବି ଥିବ, ସେଠି ଡିଭିଜନ୍ ବି ହେଇପାରିବ। ସୋ ଆଡ଼ିସନ୍ କ'ଣ? ଆଡ଼ିସନ୍ ତ ନର୍ମାଲ୍ ଜାଣିବେ ଜାଣ, ମାନେ ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି A equal to 1 2 3 4, ଆଉ ଗୋଟେ ବି ଗୋଟେ ମ୍ୟାଟ୍ରିକ୍ସ ଅଛି 4 0 3 4। ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି। ଏଇଟା ହେଉଛି ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ଆଉ ଏଇଟା ବି 2 cross 2 matrix. So 2 cross 2 ତ ଜାଣିଛ, ଏଇଟା ହେଉଛି ରୋ, ଏଇଟା ହେଉଛି କଲମ୍, ଏଇଟା ରୋ କଲମ୍। ଆଉ ଯେଉଁମାନେ ସବୁ ରୋ ଆଉ କଲମ୍ ଜାଣିନାହାନ୍ତି, ଯେଉଁଟା ଫାଷ୍ଟ ଦେଖୁଛନ୍ତି ଆମର ଆଜି ଭିଡ଼ିଓ, ଦେନ୍ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ୱାଚ୍ କରନ୍ତୁ, ଦେନ୍ ଏଗୁଡ଼ା ସବୁ ବୁଝିହେବ ଅଟୋମେଟିକ୍। ଓକେ, ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ଦେଇଥିବ ଯାହାର ଅର୍ଡ଼ରଟା ସେମ୍ ଥିବ, ଅର୍ଡ଼ର ସେମ୍ ନହେଲେ ମାନେ ଆଡ଼ିସନ୍ ହଉ କି ସବଷ୍ଟ୍ରାକ୍ସନ୍ ହଉ ହେଇପାରିବ ନାହିଁ। ଏଇ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ବେଳେ କ'ଣ ନା ଅର୍ଡ଼ର ସେମ୍ ଥିବା ଦରକାର। ଓକେ, ସୋ ଏଇ ଜାଗାରେ କ'ଣ ମନେକର ଏ ପ୍ଲସ୍ ବି ଆମେ କରିବା, ତାହେଲେ କ'ଣ ହେବ ନା 1 2 3 4 ଆଡ଼ିସନ୍ କରିବ 4 0 3 4। ଏଇଟା ନର୍ମାଲ୍ ଆଡ଼ିସନ୍ ହିଁ ହେବ, କରେସ୍ପଣ୍ଡିଂ ଏଲିମେଣ୍ଟଟା କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଆଡ଼୍ ହେବ। ତାହେଲେ 1 plus 4 5, 2 plus 0 2, 3 plus 3 6, 4 plus 4 8। ତାହେଲେ ମ୍ୟାଟ୍ରିକ୍ସଟା ରେଜଲ୍ଟ ମ୍ୟାଟ୍ରିକ୍ସଟା ଏଇଟା 2 କ୍ରସ୍ 2ରେ ହିଁ ଆସିବ। ସୋ ସେମିତି ଏଠି 3 କ୍ରସ୍ 3 ମ୍ୟାଟ୍ରିକ୍ସ ପାଇଁ ତାହେଲେ କ'ଣ ହେବ? ଆଡ଼ିସନ୍ ଯେମିତି 2 କ୍ରସ୍ 2ର ହେଲା, 3 କ୍ରସ୍ 3ର ବି ସେମିତି। ମାନେ 3 କ୍ରସ୍ 3 ନାହିଁ, 2 କ୍ରସ୍ 3 ମନେକର ନେଲି, ତାହେଲେ ଆଡ଼ିସନ୍ କେତେବେଳେ ହେବ? ଏଇଟା ଦେଖନ୍ତୁ, ଗୋଟେ 2 କ୍ରସ୍ 3 ମ୍ୟାଟ୍ରିକ୍ସ, ଆଉ ଏଇଟା ବି ଗୋଟେ 2 କ୍ରସ୍ 3 ମ୍ୟାଟ୍ରିକ୍ସ ଏମିତି ନେଲି। କାହିଁକିନା ଆଡ଼ିସନ୍ କେତେବେଳେ ପସିବୁଲ୍ ନା ଯେତେବେଳେ ଦୁଇ ଜଣଙ୍କ ଅର୍ଡ଼ର ସମାନ ଥିବ। ଓକେ, ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଆଡ଼୍ ହେଇଯିବ। ସିମିଲାରଲି ସବଷ୍ଟ୍ରାକ୍ସନ୍ ବି ସେମିତି ହେବ। ସବୁଥିରୁ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସିମିଲାରଲି ସବଷ୍ଟ୍ରାକ୍ସନ୍ଟା କେମିତି ହେବ ନା ସବଷ୍ଟ୍ରାକ୍ସନ୍ ଆସିବା। ସିମିଲାରଲି ମନେକର ଏ ଗୋଟେ ମ୍ୟାଟ୍ରିକ୍ସ ହେଲା 2 3 1 1, ଆଉ ଗୋଟେ ବି ଗୋଟେ ମ୍ୟାଟ୍ରିକ୍ସ ହେଲା 1 0 2 1। ମନେକର କହିଲା ଏ ମାଇନସ୍ ବି କେତେ? ଏ ମାଇନସ୍ ବି ଯିଏ 2 3 1 1। ଏଠି ବି ସେମିତି କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ମାଇନସ୍ କରାଯିବ 2 1। ତାହେଲେ କେତେ ହେବ ମ୍ୟାଟ୍ରିକ୍ସଟା, ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସଟା? ନା 2ରୁ 1 ଗଲେ କେତେ? 1, 3ରୁ 0 ଗଲେ 3, 1ରୁ 2 ଗଲେ କେତେ ନା -1, 1ରୁ 1 ଗଲେ 0। ତାହେଲେ ଏଠି ବି ଅର୍ଡ଼ରଟା ସେମ୍। ଆଉ ଗୋଟେ କଥା ଜାଣିଥାଅ, ମାଟ୍ରିକ୍ସ ଆଡ଼ିସନ୍ କି ସବଷ୍ଟ୍ରାକ୍ସନ୍ କଲାବେଳେ ଦୁଇଟା ମ୍ୟାଟ୍ରିକ୍ସ କେତେବେଳେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ହେଇପାରିବ ନା ଦୁଇ ଜଣଙ୍କର ଅର୍ଡ଼ର ଯେତେବେଳେ ସେମ୍ ଥିବ। କିନ୍ତୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କେସ୍ରେ ଅଲଗା ତାର ରୁଲ୍ ଅଛି, ମୁଁ କହିବି ନେକ୍ସଟକୁ। ଓକେ, ସୋ ଏତିକି ଯାହା ପଢ଼ଉଛି ମୁଁ ନୋଟ୍ କରିଦିଅ। ଦେନ୍ ଆମେ ଯିବା ମ୍ୟାଟ୍ରିକ୍ସ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ର କ'ଣ କ'ଣ ଯେଉଁଗୁଡ଼ା ସବୁ ପ୍ରପର୍ଟିଜ୍ ଅଛି ସେଗୁଡ଼ା ଯିବା। ଓକେ, ସୋ ମୁଁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ବାଇ ସ୍କାଲାରଟା କହିଦେଉଛି ଏବେ। Matrix multiplication by scalar, scalar means ଗୋଟେ ନମ୍ବର, କୌଣସି ଗୋଟେ number means natural number 1 2 3 0। Okay, multiplication by scalar. ଆଉ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଯେଉଁଟା ଗୋଟେ ମ୍ୟାଟ୍ରିକ୍ସକୁ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲିକେସନ୍ ହେବ, ସେଇଟା ମୁଁ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯାହା ସବୁ ଏକ୍ଜାମରେ କୋଶ୍ଚିନ୍ ଆସିବ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ସବୁଠି ୟୁଜ୍ ହେବ। Okay, so matrix multiplication by scalar ସେମିତି ଏଠି ବି କିଛି ପ୍ରୋବ୍ଲେମ୍ ନାହିଁ। ମନେକର ଦେଲା ଗୋଟେ ମ୍ୟାଟ୍ରିକ୍ସ ଦେଲା କ'ଣ ଏ 2 3 1 1 ଏଇଟା ଦେଲା। ସେଇ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ମାନେ ସ୍କାଲାର ମାନେ ମନେକର ପଚାରିଥିବ 2a କେତେ, 2A ହେଲେ ଟୁ ଇଣ୍ଟୁ ସେଇ ମ୍ୟାଟ୍ରିକ୍ସଟା। ତାହେଲେ ସବୁ ଏଲିମେଣ୍ଟ ସହିତ ଟୁ ଗୁଣିଦେବ, ଓକେ, ମଲ୍ଟିପ୍ଲାଏ କରିଦେବ। ତାହେଲେ କେତେ ହେବ? ଟୁକୁ 2 4 6 2 2। ତାହେଲେ ରେଜଲ୍ଟ ମ୍ୟାଟ୍ରିକ୍ସ ଏଇଟା। ବୁଝିପାରିଲ? ସ୍କାଲାର ମଲ୍ଟିପ୍ଲିକେସନ୍ ମାନେ ବୁଝିପାରିଲ? ସେମିତି ମନେକର ବି ଦେଲା ଗୋଟେ କ'ଣ, 1 0 0 1 ମନେକର ଦେଲା। ମନେକର ପଚାରୁଛି ଟୁ ବି କେତେ, ଟୁ ବି କେତେ? ତାହେଲେ 2 into 1 0 0 1, 2 ସମସ୍ତଙ୍କ ସହିତ ଗୁଣି ଦିଅ, ତାହେଲେ 2 0 0 2। ଓକେ, ସୋ ଏଇଟା ବୁଝିଗଲା ତ? ଦେନ୍ ଆମେ ମାଟ୍ରିକ୍ସ ଡିଭିଜନକୁ ଯିବା। ଓକେ, ନେକ୍ସଟ ଆମେ ଦେଖିବା matrix division by scalar. Matrix division by scalar. Scalar means କ'ଣ କହିଥିଲି? ନମ୍ବର। ସ୍କାଲାର ମିନ୍ସ କ'ଣ ନା ନମ୍ବର। ଓକେ, ସୋ ସିମିଲାରଲି ମନେକର ଏ ଦେଲା, ଏ ଦେଲା କେତେ? 4 8 -2 6, ଏତିକି ଦେଲା। ମନେକର ଡିଭିଜନ ପଚାରିଛି, ମାନେ ଏଠି ମଲ୍ଟିପ୍ଲିକେସନ୍ କହିଥିଲା ବୋଲି ଟୁ ଏ ହେଲା। ମନେକର ପଚାରିଥିବ ଏ ବାଇ ଟୁ କେତେ, ଏ ବାଇ ଟୁ କେତେ ନା ସବୁ ଏଲିମେଣ୍ଟ ସହିତ ଟୁ ହରା ହେଇଯିବ, ଓକେ, ଡିଭାଇଡ଼ ହେଇଯିବ। ତାହେଲେ 4 ବାଇ ଟୁ କେତେ? 2। 8 ବାଇ ଟୁ କେତେ ନା 4। -2 ବାଇ ଟୁ କେତେ? -1। ଆଉ 6 ବାଇ ଟୁ କେତେ ନା 3। ବୁଝିହେଲା? ସୋ ନେକ୍ସଟ ଆମେ ଯିବା। ତ ଆମେ ଯେଉଁ ମାଟ୍ରିକ୍ସ ଆଡ଼ିସନଟା ଯେଉଁ ପଢ଼ିଲେ, ତାର ଆକ୍ଚୁଆଲି ପ୍ରପର୍ଟିଜ୍ ଗୁଡ଼ା କ'ଣ? Properties of matrix addition ଯଦି ବି ସେଇଠି ଲେଖିଦେବ, ବେଟର୍ ହେବ। ଏଇଟା ଆଡ଼ିସନ୍ ଯେଉଁଠି ପଢ଼େଇଥିଲି, ତାରି ପାଖରେ ଏଠି ଲେଖିଦେବ, ନହେଲେ ଚଳିବ, ଟେନସନ୍ ନାହିଁ। Okay, properties matrix addition. Properties କ'ଣ ମାନେ ଆଡ଼ିସନ୍କୁ କେତେ ପ୍ରକାର ଟାଇପ୍ର ସେଇ ଯେଉଁ ଜିନିଷ ଗୁଡ଼ା କ'ଣ କ'ଣ କରାଯାଇପାରିବ, ତ ସେଇଟା ହିଁ ଆମେ ପଢ଼ିବା। ତ ଫାଷ୍ଟ ହେଉଛି କ'ଣ ନା commutative law. Commutative law, commutative law ମାନେ କ'ଣ କହିଲ? ମାନେ ନର୍ମାଲ ଜିନିଷ, ଏ ଗୋଟେ ମ୍ୟାଟ୍ରିକ୍ସ ଆଉ ବି ଗୋଟେ ମ୍ୟାଟ୍ରିକ୍ସ ଯଦି ହେଲା, ତାହେଲେ ଏ କୁ ବି କୁ ଆଡ଼ିସନ୍ କଲେ ଯାହା, ବି କୁ ଏ କୁ ଆଡ଼ିସନ୍ କଲେ ସେଇଆ। ବୁଝିଲ? ତ କମ୍ୟୁଟେଟିଭ୍ ଲ ହେଉଛି ଏଇଟା, ମାନେ ଏ ପ୍ଲସ୍ ବି ର ଭ୍ୟାଲୁ ଯେତିକି ହେବ, ବି ପ୍ଲସ୍ ଏ ର ଭ୍ୟାଲୁ ସେତିକି ହିଁ ହେବ। ଦେନ୍ ଆଉ ଗୋଟେ ଲ ଆସିଲା କ'ଣ ନା ଆସୋସିଏଟିଭ୍ ଲ। ଆସୋସିଏଟିଭ୍ ଲ ଏଇଟା ବି ସେଇ ନର୍ମାଲ ଜିନିଷ। ଆସୋସିଏଟିଭ୍ ଲ କ'ଣ ନା ଯଦି ଏ ବି ସି ତିନିଟା ମାଟ୍ରିକ୍ସ ହେଲେ, ଏ ବି ସି ତିନିଟା ମାଟ୍ରିକ୍ସ ହେଲେ, ତାହେଲେ କ'ଣ ନା ଏ ପ୍ଲସ୍ ବି ର whole plus C equal to A plus B plus C। ବୁଝିପାରିଲ କ'ଣ ଏଇଟା? ଏ ଗୋଟେ, ବି ଗୋଟେ, ସି ଗୋଟେ, ତିନିଟା ମ୍ୟାଟ୍ରିକ୍ସ ଅଛନ୍ତି। ଏ ର ବି ର ଆଡ଼ିସନ୍ କରିବ, ତା ସହିତ ସି ମିଶେଇବ, ଯେତିକି ହେବ ତାର ଗୋଟେ ମ୍ୟାଟ୍ରିକ୍ସଟା ବାହାରିବ। ତ ଏଇଟା ଗୋଟେ ବାହାର କରିବ କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସି ର ଗୋଟେ ମ୍ୟାଟ୍ରିକ୍ସଟା ଯେଉଁ ଆଡ଼ିସନ୍ କରିବ, ଦେନ୍ ତାକୁ ଏ ସହିତ ମିଶେଇବ, ଦେଖିବ ଏ ଦୁଇ ଜଣଙ୍କର ଭ୍ୟାଲୁ ସମାନ ଥିବ। ସେଇଟା ହିଁ ନର୍ମାଲ ଜିନିଷଟା ହିଁ କୁହାହେଇଛି। ଓକେ, ସୋ ନେକ୍ସଟ ଆମେ 3 ନମ୍ବର ପ୍ରପର୍ଟିଜ ଯିବା, କ'ଣ ନା existence of additive identity. Additive identity, A properties ଗୁଡ଼ା ଲେଖୁଥିବ। ପ୍ରାୟ ଟାଇମ୍ ଏଇଟା ଆସେନି ଆକ୍ଚୁଆଲି, କିନ୍ତୁ ଲେଖି ଜାଣିଲ ତ ଏମିତି ହିଁ ହେଉଛି। ସୋ ଏଠି କ'ଣ ହେଉଛି ନା କ'ଣ ନା ଯଦି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କ'ଣ, ଆଡିଟିଭ୍ ହେବ ଆଇଡେଣ୍ଟିଟି। ସୋ ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି ଏ, ଆଉ ଗୋଟେ ମ୍ୟାଟ୍ରିକ୍ସ ଅଛି ଓ। ଓ ମାନେ କ'ଣ ନା ଜିରୋ ମ୍ୟାଟ୍ରିକ୍ସ। ମୁଁ ତମ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସରେ ମୁଁ ଅଲରେଡ଼ି କହିଥିଲି ଜିରୋ ମ୍ୟାଟ୍ରିକ୍ସ କ'ଣ। ଯଦି ଯେଉଁମାନେ ଜାଣିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ନହେଲେ ମୁଁ କହିଦେଉଛି କି ଜିରୋ ମ୍ୟାଟ୍ରିକ୍ସ ହେଉଛି କ'ଣ ନା ସବୁ ଏଲିମେଣ୍ଟ ଗୁଡ଼ା ଜିରୋ ହିଁ ଥିବ। ମାନେ ଗୋଟେ ମ୍ୟାଟ୍ରିକ୍ସ ମନେକର ଓ ଗୋଟେ ମ୍ୟାଟ୍ରିକ୍ସ, ତାର ସବୁ ଏଲିମେଣ୍ଟ ଗୁଡ଼ା ଜିରୋ, ସେଇଟା ହେଉଛି ଜିରୋ ମ୍ୟାଟ୍ରିକ୍ସ। କି ଏମିତି ଗୋଟେ ଆଉ ଗୋଟେ ମ୍ୟାଟ୍ରିକ୍ସ ହେବ 0 0 0, ଆଉ ଗୋଟେ 0 0 0, ଏଇଟା ଗୋଟେ ମ୍ୟାଟ୍ରିକ୍ସ, ଜିରୋ ମ୍ୟାଟ୍ରିକ୍ସ। ସୋ ଏଇଠି କ'ଣ ନା ଏ ପ୍ଲସ୍ ଓ, ତାହେଲେ ଏ ଗୋଟେ ମ୍ୟାଟ୍ରିକ୍ସ, ତା ସହିତ ଜିରୋ ମ୍ୟାଟ୍ରିକ୍ସ ଆଡ଼୍ ହେଲା, ତାହେଲେ କ'ଣ ବାହାରିବ? ଏ ହିଁ ହେବ। କାହିଁକି ନା କାହିଁକି କୁହ ତାହେଲେ? 0 plus A equal to ଏ ସମାନ। ଏଇଟା ହେଉଛି ଗୋଟେ ଜିରୋ ମ୍ୟାଟ୍ରିକ୍ସ। ଜିରୋ ମ୍ୟାଟ୍ରିକ୍ସ ମାନେ ତା ଭ୍ୟାଲୁ ହିଁ ଜିରୋ। ତ ଜିରୋ ପ୍ଲସ୍ ଏ ମାନେ ଏ।
ମାନେ କ'ଣ? ମାନେ ଏ ସହିତ ଶୂନକୁ ମିଶାଇଲେ ଯାହା, ଏ ସହିତ ଏ କୁ ଲେଖିବା ସେଇଆ ଏକା ନା ନାହିଁ? ଜିରୋ ମାଟ୍ରିକ୍ସ ମାନେ ତା ଭ୍ୟାଲୁ ହିଁ ଜିରୋ। ସୋ ନେକ୍ସଟକୁ ଯିବା କ'ଣ ନା the existence of additive inverse, the existence of additive inverse. Okay, so ଏଇ ପ୍ରପର୍ଟିରେ କ'ଣ ନା ମନେକର ଏ ଗୋଟେ ମ୍ୟାଟ୍ରିକ୍ସ ଅଛି, ତାହେଲେ ମାଇନସ୍ ଏ କ'ଣ ନା ଏ ରେ ମନେକର ମ୍ୟାଟ୍ରିକ୍ସ ଅଛି, ଏ ମ୍ୟାଟ୍ରିକ୍ସ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଏ ମନେକର ଅଛି 1 2 3 1, ତାହେଲେ ମାଇନସ୍ ଏ କେତେ ହେବ କହିଲ? ମାନେ ଯାହା ସ୍କାଲାରକୁ ଯେମିତି ଗୁଣୁଥିଲ, ଏଠି ମାଇନସଟା ସେଇ ମ୍ୟାଟ୍ରିକ୍ସ ସହିତ ସେମିତି ଗୁଣିଦେବ। ସବୁ ଏଲିମେଣ୍ଟ ସହିତ ଗୁଣା ହେଲେ କେତେ? -1, -2, -3, -1, ଏଇଟା ହିଁ। ତାହେଲେ ଆଡିଟିଭ୍ ଇନଭର୍ସ କ'ଣ କହୁଛି ନା ଏ ସହିତ ଯଦି ମାଇନସ୍ ଏ କୁ ଆଡ଼୍ କରିବ, ତାହେଲେ ସେଇଟା ମାଇନସ୍ ଏ ପ୍ଲସ୍ ଏ। ଓକେ, ତାହେଲେ ଏଇଟା ଜିରୋ ହିଁ ହେଇଯିବ। ଓକେ, ଏଇଟା ଜିରୋ ହିଁ ହେଇଯିବ। ତ ଜିରୋ ଯିଏ କ'ଣ ନା ଜିରୋ ହେଉଛି ଏଇଟା ଜିରୋ ମ୍ୟାଟ୍ରିକ୍ସ ଆଉ ଭାବିଦେବ ଆଉ ଜିରୋ ମ୍ୟାଟ୍ରିକ୍ସ ଆଉ। ଓକେ, ସୋ ଏତିକି ଆଜି ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପଢ଼ିବା। ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ଯାହା ଯାହା ପଢ଼େଇଲି ଖାତାରେ ସବୁ ନୋଟ୍ କରିଦିଅ। ସୋ ଏବେ ଆମେ ଯେଉଁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିଥିଲେ ସ୍କାଲାର ଦ୍ୱାରା, ତାର ପ୍ରପର୍ଟିଜ୍ ଦେଖିବା। ଓକେ, ସୋ ଏଇଟା ବି ନୋଟ୍ କରିବ ସବୁ properties of scalar multiplication of matrix. Okay, so ଏଇଠି କ'ଣ ପ୍ରପର୍ଟିଜ୍ ଅଛି? ଫାର୍ଷ୍ଟ ପ୍ରପର୍ଟିଜ୍ ହେଉଛି ନା ଯଦି ଏ ଉପରେ ଲେଖିଦେଉଛି ହେଲା, ଯଦି ଏ ଆଉ ବି ଦୁଇଟା ମ୍ୟାଟ୍ରିକ୍ସ ହେଲେ ତାହେଲେ କେ ହେଉଛି ଗୋଟେ constant, K whole into A plus B, K whole into A plus B equal to K into A plus K into B. Okay, so ମ୍ୟାଟ୍ରିକ୍ସରେ ୟାର ମାନେ ନର୍ମାଲ ତ ତୁମମାନେ ଜାଣିଥିବ, ଗୋଟେ କନଷ୍ଟାଣ୍ଟ ଏମିତି ମଲ୍ଟିପ୍ଲାଏ ହେଲେ ସେଇଟା ଆଗ କେ ଏ ସହିତ ମଲ୍ଟିପ୍ଲାଏ ହେବ, ଦେନ୍ ବି ସହିତ ମଲ୍ଟିପ୍ଲାଏ ହେବ, ତାପରେ ଆଡ଼ିସନ୍ ହେବ। ଓକେ, ତାହେଲେ କେ ମନେକର ଗୋଟେ ମୁଁ ଏଇଠି କହିଦେଉଛି, କେ ମନେକର କନଷ୍ଟାଣ୍ଟ ହେଲା 2। ଓକେ, ସୋ ଏ ଗୋଟେ ମ୍ୟାଟ୍ରିକ୍ସ ହେଲା କ'ଣ? କେ ଇକ୍ୱାଲ୍ ଟୁ 2 ହେଲା, ଏ ଗୋଟେ ମ୍ୟାଟ୍ରିକ୍ସ ହେଲା 1 2 2 1 3। ତାହେଲେ ବି ଗୋଟେ ମ୍ୟାଟ୍ରିକ୍ସ ହେଲା କ'ଣ ନା ବି ଗୋଟେ ମ୍ୟାଟ୍ରିକ୍ସ ହେଲା 0 1 2 3। ଓକେ, ତାହେଲେ K whole into A plus Veer value କେତେ ହେବ? କେତେ ହେଲା ନା K into A plus K into B. Okay, ତାହେଲେ କେ ଇଣ୍ଟୁ ଏ କେତେ? କେ ରହିଲା 2, ଏ ମ୍ୟାଟ୍ରିକ୍ସଟା କେତେ? 1 2 1 3, ପ୍ଲସ୍ କେ ହେଲା କେତେ? କେ ହେଲା 2 0 1 2 3। ଓକେ, ତାହେଲେ ୟାର ଭ୍ୟାଲୁ କେତେ ହେବ ନା ଟୁଟା ମଲ୍ଟିପ୍ଲାଏ ହେଲେ ସ୍କାଲାରଟା ମଲ୍ଟିପ୍ଲାଏ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେବ, ତାହେଲେ ଏଟା 2 4 2 6। ଓକେ, ଦେନ୍ ଆଡ଼୍ ହେଲା କେତେ? 2 ଇଣ୍ଟୁ 0 କେତେ? 0, ଆଉ ସବୁ 2 4 6। ଓକେ, ସୋ ଏଇଟା ହେଉଛି ଗୋଟେ ମ୍ୟାଟ୍ରିକ୍ସ। ଦେନ୍ ତାକୁ ଆଡ଼ିସନ୍ କରିଦେବ, କେତେ ହେଲା? 2 plus 0 2। Okay, 2 plus 0 2, 4 plus 2 6, 2 plus 4 6, 6 6 12। ଏଇଟା ହେଉଛି ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ। ଏଇଟା ହେଉଛି properties normal. Okay, so second properties କ'ଣ? ସେକେଣ୍ଡ ପ୍ରପର୍ଟିଜ୍ ହେଉଛି 2 number properties A plus L whole into A. Okay, ତାହେଲେ ଏଇଟା କ'ଣ ହେବ ନା K plus L A. Okay, K ଗୋଟେ ସ୍କାଲାର, ଏଇଟା ଗୋଟେ ସ୍କାଲାର, ଏଇଟା ଗୋଟେ ସ୍କାଲାର, ଏ ହେଉଛି ଗୋଟେ ମ୍ୟାଟ୍ରିକ୍ସଟା। ଓକେ, ସୋ ୟାର ମୁଁ ଏକ୍ଜାମ୍ପଲଟା ନେଉନି, ଆପଣମାନେ ବୁଝିପାରୁଥିବେ। ଏଇଟା ସ୍କାଲାର ମାନେ ଏଇଟା ମନେକର 2, ଏଇଟା 3, ଏଇଟା ହେଉଛି ଗୋଟେ ମ୍ୟାଟ୍ରିକ୍ସ। ତ ଏଇଟା ନର୍ମାଲ ମଲ୍ଟିପ୍ଲାଏ ହେଇଯିବ। ଓକେ, ସୋ ଏତିକି ପ୍ରପର୍ଟିଜ୍ ଅଫ୍ ସ୍କାଲାର ମଲ୍ଟିପ୍ଲିକେସନ୍ ମ୍ୟାଟ୍ରିକ୍ସର ପ୍ରପର୍ଟିଜଟା ଏତିକି। ଦୁଇଟା ପ୍ରପର୍ଟିଜ୍ ଥିଲା। ଉପରଟା ତ ଦେଖୁଥିବେ, ଉପରଟା ହେଉଛି ସେଇଟା ଏଇଟା ହେଉଛି ଫାର୍ଷ୍ଟ ପ୍ରପର୍ଟିଜ୍, ଏଇଟା ହେଉଛି ସେକେଣ୍ଡ ପ୍ରପର୍ଟିଜ୍। ସୋ ଏତିକି ଥିଲା, ସବୁ ନୋଟ୍ କରିଦେବେ। ଆଉ ପ୍ଲିଜ୍ ମାନେ ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଯାହା ପଢ଼ା ହେଉଛି ଟିକେ ରିଭାଇଜ୍ କରିଦେବେ, ହେଲା, ଦେଖିଦେବେ ବାସ୍। ଆଉ ତୁମର ଯେଉଁ ବି ବୁକ୍ ଫଲୋ କରିଥିବ, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ହଉ କି ଆର୍ ଡି ଶର୍ମା ହଉ କି ଯେଉଁ ବି ବୁକ୍ ହଉ, ସେଥିରୁ ଟିକେ କୋଶ୍ଚିନ୍ ଟିକେ ଦେଖୁଥିବେ, ହେଲା। ମୁଁ ସେଇ ବୁକ୍ ଅନୁସାରେ ହିଁ ପଢ଼ଉଛି, ପୁରା ସିରିୟଲି ଯାଉଛି। ସୋ କିଛି ବି ପ୍ରୋବ୍ଲେମ୍ ହେଲେ କମେଣ୍ଟରେ ଜଣେଇବେ, ଆଉ ସବୁ କମେଣ୍ଟର ଆନ୍ସର୍ ଆମେ କରିବୁ। ଆଉ ଯଦି ବି କିଏ ଆପଣଙ୍କର ବଡ଼ ଭାଇ, ସାନ ଭାଇ କି ରିଲେଟିଭ୍ କିଏ ଯଦି +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି CHSE, show ଆମ ଭିଡ଼ିଓ ଟିକେ ରେକମେଣ୍ଡ କରିଦେବେ ତାଙ୍କୁ। ଓକେ, ସୋ ବାସ୍ ଏତିକି ହିଁ କରନ୍ତୁ। Thank you.